ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ, ଆଶା ଯେ ଆପଣମାନେ ସମସ୍ତେ ଭଲ୍ ହେଇକରିଥିବେ। ତ ଫ୍ରେଣ୍ଡସ୍, ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଭଲ୍ ଲାଗ୍ବା, ତାହେଲେ please like, share, subscribe, comment କରବାଟା ବିଲକୁଲ ବି ନାଇଁ ପାସରିବେ। ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ, ତାପରେ କମେଣ୍ଟ କରିବେ, ଲାଇକ୍ କରିବେ। ଆର୍ ଯଦି ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତାହେଲେ କି ଗଲା ଭିଡ଼ିଓ ମାନେ ବି ଆପଣମାନେ ଦେଖିପାରବେ। ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କ ଲାଗି ମୁଇଁ ଅପଲୋଡ଼ କରିସାରିଛେ, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ମୁଇଁ ଇନ ଦେଖନ୍ ଆଲୁ କୋରକୋଇଟିଟା ମୁଇଁ କାଟୁଛେଁ। ଆର୍ କୋରକୋଇଟ ବେଲେ କାଣା ଆପଣମାନେ ପଚରଉ ତ ଥିଲେ। ତ କୋରକୋଇଟ ମାନେ କୋକଡ଼ୋ, କୋରକୋଟ କାଣା କାଣା କହେସନ୍। ତ ଆମର୍ ଇନ କୋରକୋଇଟ କହେସୁଁ ଆମେ। ଆମେ କୋରକୋଇଟ କହେସନ୍, ବାକି ଲୋକ୍ କୋକଡ଼ୋ ବି କହେସନ୍ ବୋଲେ। ତ ଆମର୍ ଗାଁରେ ଲୋକ୍ ଅଛନ୍ ଯେ କୋକଡ଼ୋ ବି କହେସନ୍, କୋରକୋଟ ବି କହେସନ୍, ଆରୁ ଆମେ କୋରକୋଇଟ କହେସୁଁ। ତ ଇନ ମୁଇଁ କାଟୁଛେଁ। ଆର୍ ଇଟାକେ ସେ ଦେଶୀଟା ନାଇଁସେ, ସେଟା ହଉଛେ ସେ ସରକାରୀଟା, ଯେନ୍ଟା କି ରାୟପୁରରୁ ଆଏସି ନାଇଁ କେଁ, ତ ସେଟା ଦେବ୍ ଆନିକରି ଆଇସିଥିଲେ ଦୁଇ ଚାରିଟା, ବାକି ବେଶୀ ନାଇଁସେ। ତ ଆଲୁ କେତେଟା ମୁଇଁ କାଟଲି, ତ ଆଲୁ ଖାଲି ଭାଜ୍ମି ବୋଲି ଭାବିଥିଲି। ତାରପରେ ଅଂଶିକା ଲାଗି ଆଲୁ, ଅଂଶିକା ଆୟୁ ଲାଗି ଆଲୁ, ଆର୍ ଫିର୍ ଆମର୍ ଲାଗି ଫିର୍ କୋରକୋଟ ମିଶେଇ ପକଉଛେଁ ଏଇଠି। ଆର୍ ଦାଏଲ୍ ଭାତ୍ ଇଟା ତ ଚାଲିଛେ ହିଁ ଆମର୍ ଘରେ, ଆର୍ କାଣା ହେସି କିନି କହ। ତ ସେଟା ଥିଲା କଥା। ଆରୁ ଆପଣମାନେ ମୋର୍ ଏତ୍କି ଚିନ୍ତା କରସନ୍, ମୋର୍ ଏତ୍କି କେୟାର କରସନ୍, ସେଥିର୍ଲାଗି thank you. ଜଣେ ମତେ କହୁଥିଲେ, ଦିଦି ଜୋର୍ ହଉଛେ ବୋଲିଥିଲେ, ଆର୍ ସକାଲୁ ସକାଲୁ କେନ୍ତା ଗାଧୁଛ, କାଏଁ ଯେ ଗାଧୁଛ, ନାଇଁ ଗାଧ, ଦେହ ଫେର୍ ଖରାପ ହେବା ବୋଲିକରି। ତ ଏତ୍କି କେୟାର କରସନ୍ ସମସ୍ତେ ବୋଲିକରି ମୁଇଁ ଜାନିଛେଁ। ତ ମତେ କାଣା ହେବା କହନ୍, ଆପଣମାନଙ୍କର ତ ଆଶୀର୍ବାଦ ଅଛି ମୋର୍ ସାଙ୍ଗେ, ତ ମତେ କାଣା ହେବା? ତ କିଛି ନାଇଁ ହୁଏ। ସକାଲୁ ସକାଲୁ ନାଇଁ ଗାଧଲେ କିନି ମତେ ଭଲ୍ ନାଇଁ ଲାଗେ। ଯେତେବେଲେ ତକ୍ ମୁଇଁ ନାଇଁ ଗାଧମି ନାଇଁ, ମୋର୍ ଦିନ ହିଁ ଷ୍ଟାର୍ଟ ନାଇଁ ହୁଏ। ସେଥିର୍ ଲାଗି ବୋଲିକରି ଏକା ମକେ ଗାଧବାର୍ ଲାଗି ନିହାତି ଜରୁରୀ ଥିସି। ଆର୍ ମତେ ଯେତେ ଜୋର୍ ହଉ, ଯେତେ ମୋର୍ ଦେହ ଖରାପ ଥାଉ, ମୁଇଁ ନାଇଁ ଗାଧଲେ ମୁଇଁ ନାଇଁ ଚଲେ, ମୁଇଁ ନାଇଁ ଏଖା ବଞ୍ଚି ପାରେ ଯଦି ନାଇଁ ଗାଧମି ବେଲେ। ଦେଖ, କପଡ଼ା ତ ଅଖଲାମି, ଆୟୁ ଅଂଶିକାକେ ତ ଗୁଧାମି, ତାର୍ପରେ ତ ହେଟା ହେବା ଏଖା କହ। ତ ସେ ସାଙ୍ଗେ ମୁଇଁ ଟିକେ ବି ଦୁଇ ଚାରି ମଗ ରୁକି ହିଁ ପକାସି, ନାଇଁ ଗାଧଲେ ମୋର୍ ଦିନ ଷ୍ଟାର୍ଟ ନାଇଁ ହୁଏ। ସେଟା ଥିଲା କଥା। ଆରୁ କହେସନ୍ ବି, ଦିଦି ଡେଲି ଡେଲି ଅଏଲି ନାଇଁ ଖ, ଅଏଲ୍ ଜିନିଷ୍ ବୋଲିକରି। ତ ଆମେ ଯେନ୍ ଦେଖ ସେ ନମକିନ୍ ବନାଲି, ତାପରେ ସେ ମିଠା ବି ବନାନି, ଯେନ୍ କଦଲୀ ଫୁଲ୍ କି କରମଙ୍ଗା ମିଠା ଯେନ୍ଟା କହେସନ୍, ଆରୁ ଯେନ୍ ନମକିନ୍ ବନାନି, ପାପଡ଼ି ବନାଲି, ଏସବୁ ଜିନିଷ୍ ଆମେ ଗୁଟେ ଦିନେ ନାଇଁ ଖାଉଁ ବୋଲ ତ ଆଏଜ୍ ଗୁଟେ କାଏଲ୍ ଗୁଟେ କରି ଏନ୍ତା କରି ଆମର୍ 8-10 ଦିନ 15 ଦିନ ପଲେଇ ଯାଏସି। ଦେଖ କେତେ ଦିନେ ବନେଇଥିଲି ସେ ନମକିନ୍ ଆରୁ ସେ ମିଠା କରି, ଆଏଜ୍ ତକ୍ ଅଛି ତାଲ୍। ହେଟା 8-10 ଦିନ ଏନ୍ତା ପଲେଇ ଯାଏସି। ଆର୍ ଯେନ୍ ପିଠା ବି ବନେଇଛେଁ କିନି, ସେଟା ବି ଯିବା 2-4 ଦିନ ତକ୍। ଆରୁ ଫ୍ରିଜ୍ରେ ଦେଖ, ମୁଇଁ ତ ହେନ୍ତା ବେଶୀ ବିଶେଷ କରି ନାଇଁ ଖାଏଁ, ଦେବ୍ ଖାଏସନ୍ ଆରୁ ଆମର୍ ଛୁଆମାନେ ଖାଏସନ୍। ଇଟାକେ ସେଟାକେ ଗୁଟେ ଅଧେ ଗୁଟେ ଅଧେ ଏନ୍ତା ଦେସି। ତ ଆମେ ଜଣେ ଖାଇଲେ ସିନା ଏତେ ସାରା ଜିନିଷ୍, ଆମେ ବେମାର୍ ବି ପଡ଼ମୁ। ଆର୍ ସତ୍ କଥା ବି ଯେ ଅଏଲି ଜିନିଷ୍ ଟିକେ କମ୍ ଖାଇବାର୍ କଥା, ଲେକିନ୍ ଆମର୍ ଘରେ ତ ଭଜା ଭୁଜି କେତେ ହଉଛେ ଦେଖୁଛନ୍ ଏଖା। ଭଜା ଜିନିଷ୍ ଖାଇଲେ ହେଲେ କମ୍ ବୋଲଛ। ତ ମୁଇଁ ଦେବ୍ ସାଙ୍ଗେ କିନି 2-4 ଦିନ ହେଲା କଲ୍ କଲ୍ ହଉଛେଁ, ଖାଲି ଭଜା ଜିନିଷ୍ ଖାଇବାକେ ପଡୁଛେ, ଖାଲି ଭଜା ଜିନିଷ୍ ଖାଇବାକେ ପଡୁଛେ, ଡାଲ୍ ଶାଗ୍ କିଛି ଆନୁଛ ନାଇଁ ବୋଲିକରି। କେବେ କାଲେ କିନି ଭଜା ହପ୍ତାକେ ଦୁଇଥର ଖାଇଲେ ଭଲ୍ ଲାଗ୍ସି। ଆରୁ ଡାଲ୍ ଶାଗ୍ 4 ଦିନ ବାକି ଖାଇଲେ ବି ମତେ କିଛି ନାଇଁ ଲାଗେ। ଆରୁ ଦାଏଲ୍ ହଁ ଦିନେ ଅଧେ ଏନ୍ତା ଖାଇଲେ ଭଲ୍ ଲାଗ୍ସି। ଆରୁ ବାକି ଚିକେନ୍ ମଟନ୍ ହେତେ ମତେ ପସନ୍ଦ ନାଇଁ ନା। ତ ସେଟା ଥିଲା କଥା। ଆରୁ ଇନ ମୁଇଁ ବଟା ମସଲା ଦେଇକରି ଭାଜୁଛେଁ କୋରକୋଟକେ ଆର୍ ଆଲୁକେ ବଡ଼ ବଡ଼ କରି କାଟିକରି। ତ ଯେନ୍ତା କରି ଆଲୁକେ ଭାଜସି କିନି, ହେନ୍ତା କରି କୋରକୋଟକେ ବି କାଟବାକେ ପଡ଼୍ସି ଆର୍ ହେନ୍ତା କରି ହିଁ ଭାଜବାକେ ପଡ଼୍ସି। ତ ବଟା ମସଲା ଦେଲେ ବହୁତ ଟେଷ୍ଟି ଲାଗ୍ସି ନା। ତ ଇନ ଦେଖନ୍, ହଁସ୍ ଗୁଟେ କିନି ଆମର୍ ଘରକେ ଯେନ୍ତା ପଶି ଆସୁଥିଲା, ମତେ ଯେନ୍ତା ଦେଖିଛେ ନାଇଁ କେ, ସେ ପୁରା ଖୁସ୍ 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 କିଛି ନାଇଁ ଜାନଲା ବାକି ସେ ପଲେଇ ଯାଉଛେ। ତ ଇନ ଦେଖନ୍, ପୁରା ମସ୍ତ ପୁରା ଭାଜି ଦେଲି ନା, ଆଲୁ ପୁରା ସିଝିଗଲା ନା। ଯେନ୍ କୋରକୋଟ ଟିକେ ଟିକେ ଅଛି, ସେଟା ମାନକେ ଯେନ୍ ଯେନ୍ ପାଖେ ତେଲ୍ ଅଛି କିନି ମଝି ମଝି, ସେ ପାଖେ ପାଖେ ଦେଇଦେମି, ଯେନ୍ତା କି କୋରକୋଟ ବି ଟିକେ ଲାଲ୍ ହେଇଯିବା। ତ ସେଟା ଆରୁ ଆଜି କିନି କାଣା ହେଇଛେ, ଯେନ୍ଟାକି ଆପଣମାନେ ଟାଇଟେଲରୁ ଶୁଣଲେ, ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍, ଜାନିଯିବେ କାଣା ହେଇଛେ କାଣା ନେଇ। ତ ବହୁତ ବଡ଼ ଇଟା ଗୁଟେ ଇଟା ହେଇଯାଉଛେ ଜାନିଛନ୍, ଯେନ୍ଟାକି ବିଲକୁଲ ଭଲ୍ ନାଇଁ ସେ। ଆରୁ ନିହାତି ସବୁ ଲୋକ୍ ସତର୍କ ହେଇକରି ରହବାର୍ କଥା। ତ ଇନ ମୁଇଁ ଭାଜି ସାରିଲି, ତାପରେ ଇନ ଦେଖ ପାତଲ ଘଣ୍ଟା ଆରୁ ମିର୍ଚା କରି ପୋଡ଼ଉଛେଁ। ଆରୁ ଇଟା ଭଜା ମିର୍ଚା ଆନିଥିଲେ, ଦୁଇ ତିନିଟା ଆନିଥିଲେ, ବେଶୀ ନାଇଁ ଆନିଥାଇ। ତ ଦୁଇ ତିନିଟା ମିର୍ଚାକେ ଭାଜବ ଆର୍ କାହାକେ ଶୁଙ୍ଗାବ, ହେଥିର୍ଲାଗି ପୁଡ଼େ ପୁଡ଼େ ମୁଇଁ ଖାଇ ଦଉଛେଁ ଅଂଶୀ ଆର୍ ମୁଇଁ।
ଖାଇସାରଲୁ, ଏବେ ଟିକେ ରିଲାକ୍ସ ହେବି, ଟିକେ ବାକି ଗଡ଼ବି। ଆର୍ ସକାଲୁ ବହୁତ ଟି କାମ ହେଇଛି ମତେ। ଆପଣମାନେ ଗଲା ଭିଡ଼ିଓରେ ତ ଦେଖିଥିବେ ଏଖା। ମୁଇଁ ଯାଇଛେଁ ଗାଧଲି, ଗାଧି ସାରିଲା ପରେ ଘରର କାମ କବା, ରନ୍ଧା ବଟା, ତାର ସାଙ୍ଗେ ଫେର୍ ସେ ସୁଜି ପିଠା ଟିକେ ବନାନି, ଦୁଇ ପ୍ୟାକେଟ୍ ବୋଲେ 1 କେଜି ଏକା ସାଙ୍ଗେ ବନାଲି କିନି, ଗୁଟେ ଲୋକ୍ ଫେର୍ ପୁରା ହାଲିଆ ହେଇଗନି। ତ ଏବେ ଖାଇଲି, ଖାଇ ସାରିଲା ପରେ ଏବେ ଟିକେ ଶୁଇସି କିନି ମା, ଏବେ ଟିକେ ଆନୁ। ଖାଇ।
କହିଦେ।
ହାଏ।
ହ୍ୟାଲୋ।
ହ୍ୟାଲୋ।
ଭଲ।
ଭଲ।
ତୁଇ ଭଲ।
ଭଲ।
ଭଗବାନ, ତୁଇ ଭଲ୍ ହେଇକରି ବସ୍ ଆରୁ କହ।
ଭଲ ହେ।
କାଣା କରବ ଏଇ ଟୁକିଲ ହେ, କାଣା ଟିକେ କହିବ ସେ ଆପଣମାନଙ୍କୁ ଶୁନଉଛି। ଜାମ୍ ଟିକେ ଖାଇମି କେଁ?
ନାଇଁ।
ଚାଛି ଦେମି କେଁ? ହଁ।
ହେବ ହଁ। ଏକ ହେବ।
ଉଠିଲା ପରେ ମୁଇଁ ଆପଣମାନଙ୍କ ବହୁତ ସେ ବହୁତ ଢେର ସାରା କଥା ହେବାର ଅଛେ। ଏବେ ଟିକେ ଶୁଇସି ଆରୁ ପଛେ ଆପଣମାନଙ୍କ କଥା ହେବି। ଦେବୀ ଆସୁଥିବେ ନା, ଟିକେ ବାଇ ଗଡ଼ି ପଡ଼ସି। କେତେ ଟାଇମ୍ ହେଲାନ ଯେ? 1:30 ବାଜଲା ନା, ଅଧା ଘଣ୍ଟା ବାଇ ଗଡ଼ସି, 2 ବଜେ ତକ୍ ସେ ଆସିଯିବେ। ଚାଞ୍ଚି ଦେମି ଆରୁ ଆମେ ଟିକେ ଶୁଇସୁଁ, ଦେଖା କରମି ତାପରେ ଉଠିଲା ପରେ। କାଣା କରୁଛ ଗୋ ମାମା? କାଣା ଖାଉଛ? ଏଇଟା କାଣା କହେସନ୍ ଗୋ? ଫ୍ରକ୍ ପିନ୍ଧିଲେ ଖୁବ୍ କ୍ୟୁଟ୍ ଦିଶି ନା ଅଂଶିକା? ତୁଇ ସୁନ୍ଦରୀ ଦିଶୁ ଫ୍ରକ୍ ପିନ୍ଧିଲେ। ହେନ୍ତା ବି ତ ସୁନ୍ଦରୀ ଦିଶୁ ଫ୍ରକ୍ ନାଇଁ ପିନ୍ଧିଲେ ବି। ହଁ, ସେ ମୋର୍ ପିଲା ଯେ ସ୍କୁଲ ଯାଇଛେ। ହେ ତୁଇ ଯେ ମୋର୍ ସାଙ୍ଗେ ଅଛୁ। ତୁଇ କେବକେ ସ୍କୁଲ ଯିବୁ ଗୋ? ଇଛନ୍ ଯିବୁ? ବୁଆରେ, ଇଛନ୍ ଯିବା। କେତେ କଥା ଜାନସି ଦେଖନୁ। ଅଂଶିକା, ତୁଇ କାଁ କାଣା ପଢ଼ି ଜାନସୁ ଗୋ? କାଁ କାଣା ପଢ଼ି ଜାନସୁ? ଆରୁ?
ଆ।
ଆରୁ?
ଇ।
ଆରୁ?
ଆ କଲେ।
ତିନିଟା ଜାନସି, ଅ, ଆ ଆର୍ ଇ, ଆର୍ କିଛି ନାଇଁ ଜାନେ।
ଅ, ଆ।
ହୁଁ। ଦେହ ବି ମୋର୍ ଭଲ୍ ନାଇଁ ନା ଜିନିଷ। ରାତି ସାରା ଆମକେ ତିନ୍ ଜଣକେ ଜର୍ ହଉଥିଲା, ଇ ଆୟୁକେ, ଅଂଶିକାକେ ଆର୍ ମତେ ତିନ୍ ଜଣକେ ଜର୍ ହଉଥିଲା ଆଜି।
ହଁ, ଜର ଥିଲା କାଲି।
ଆର୍ ଅଂଶିକାକେ କିନି ଲାଇଟ୍ ଜଲାଲେ ଜର୍ ହେସି ଭାବ। ମା ଗୋ, ଲାଇଟ୍ ଅଫ୍ କରନୁ ଗୋ ମା, ଲାଇଟ୍ ଅଫ୍ କର, ଜର୍ ଆନସି ବୋଲବା ସେ ଗୋଟେ। ତାର କଥା ଯେନ୍ତା କହେସି ନାଇଁ କେଁ। ଚାଲ ଛନା ଶୁନା ଧନ। ଶୋଇ ଉଠିଲେ କଥା ହେବି। ଆସିଲୁ ବେଟା?
ପିଠା ବନାଇଲୁ ନା?
ହଁ, ଯା ଦେଖିବୁ କେତେ ଗୁଡ଼ା ବନେଇ ଦେଇଛେଁ। ତୁଇ ଯେତେକେ ପିଠା ହେତେ। ଦେଖ, ନର୍ଦି ନର୍ଦି ଯାଉଛି। ଯା ଯା ଯା, ଜଲ୍ଦି ଆନ୍। କହିଥିଲି କି ନି ଆସିଲେ ପଚରାବା ବୋଲିକିରି, ଆସୁନ୍ ଥା ପଚରାସି। ମାଗୋ, ପିଠା ବନାଲୁ ନା କାଇଁ ବୋଲୁଛି। ଯାଇଛେ ବାବୁରେ। ସେ ପ୍ରେସର କୁକର ସେ ଡିକ୍ଚି ନାଇଁ କେ ହେତି ଅଛେ ଦେଖ, ତେଲ ଅଛେ କଢ଼େଇତି, କଢ଼େ ପଡ଼ିଯିବା। ଆୟୁ ଜର ହଉଛି, ନାଇଁ ଯା, ନାଇଁ ଯା ନା ପଢ଼ି ବୋଇଲି ଯେ ଆଜ ସୋୟାବିନ୍ ବଡ଼ି ଆଲୁ ଭାତ ଦେବେ, ସୋୟାବିନ୍ ବଡ଼ି ଆଲୁ ଦେବେ, ମୁଇଁ ଯିମି ପଢ଼ି ବେଲି କରି କହେଲା ଯେ ମୁଇଁ କହିଲେ ମୁଇଁ ଘରେ ରାନ୍ଧିଦେମି ନି କେଁ ସୋୟାବିନ୍ ବଡ଼ି ଆର୍ ଆଲୁ ଏନି ଯେ ନାଇଁ, ମୁଇଁ ଯିମି ଆଖା ବେଲା ସେ ତାକି। ତାପରେ ଯାହା ହେଲେ ମୁଇଁ କାତେ ହେଲେ ମନା କରମି ବୋଲି, ନହେଲେ ଚାରି ପାଞ୍ଚ ଥର କହିନି ନାଇଁ ଯା, ନାଇଁ ଯା ବୋଲିକରି। ଯାହାକେ ବି ଜର ହଉଛି କି ନି ତ ଏଟା ଖାଇ ଛୁଟିରେ ଖାଇକରି ତାହେଲେ ପଲେଇ ଆସିବୁ, ନାଇଁ ଯିବୁ ନା ବୋଇଲି ସେ ପଲେଇ ଆସିଛିଟା। କେତେଟା ଆଣିଲୁ ବା? ଗୋଟେ ହେଇଯିବା।
ମୋତେ ବହୁତ ଅଛି ନା, ଦୁଇଥର ଭାତ ମାରିବି।
ଏ।
ଗୋଟେ ଥର ଦେଲେ ଆଲୁ ଦିଅ ବୋଇଲି ଦେଲା ଯେ ପେଟ ହେଇଗଲା।
ତାରପରେ ବି ମନ ନାଇଁ ବୁଝବାର, ପିଠା ଗୋଟେ ଖାଇବୁ ନା? ହଁ, ଖା ହେନ୍ତା ହେଲା, ଶୁଇମୁ ଛନେ। ହଁ। ତ ଫ୍ରେଣ୍ଡସ୍, ଇନ ଦେଖନ୍ ଟାଇମ୍ ହେଇଗଲା ନା 3:30ରୁ 4 ଏନ୍ତା ହେଇଥିବା। ଆର୍ ମୁଇଁ ଇନ ଘର ଦୁଆର ସଫା ସୁତୁରା କରବାରେ ଲାଗି ପଡ଼ିନା। ଶୁଇ କରି ଉଠିଲା ପରେ କିନି ଖୁରିକିନା ପତ୍ର ମଞ୍ଜା ଖସା କରିଦେନି ଆରୁ ପର୍ଚିକେ ରନ୍ଧା ଘରକେ ବଣ୍ଠେଇ ଦେଲି। ତାପରେ ଇନ ଆୟୁ କହେଲା ଯେ ଦୁକାନ ଯିବି ବୋଲିକରି, ତ ତାହାକେ ଇଟା ମୁଇଁ ପଇସା ଦଉଥିଲି। ଇନ ମାନେ ସେ କାଣା ଆନମି ବୋଲିଥିଲା ଯେ ସେଟା ଫେର୍ ତାପରେ ଦେବ କହିଲେ ଯେ ମୋର୍ ଲାଗି ବି ଗୁଟେ, ତାପରେ ମୁଇଁ କହିଲି ମୋର୍ ଲାଗି ବି ଗୁଟେ, ତାପରେ ଅଂଶୀ କହିଲା ମୋର୍ ଲାଗି ଗୁଟେ, ତାପରେ ସବୁ କହିଲା ଇଟା ସେ ଦୁକାନ ଯାଇଛେ। ଆରୁ ଇନ ମୁଇଁ ତାପରେ ଘର ଦ୍ୱାରକେ ବଣ୍ଠେଇ ପକଉଛେଁ। ତ ଫ୍ରେଣ୍ଡସ୍, ରେସିପି ଦେବାର୍ ଲାଗି ମୁଇଁ ବି ଚେଷ୍ଟା କରୁଛେଁ, ଲେକିନ୍ କିନି ସେ ଜିନିଷ୍ ମାନେ କେନ୍ ଦୁକାନେ ମିଲ୍ସି ଯେ ସେ ଦୁକାନର ଅତା ପତା ମତେ ମିଲବାର୍ ନାଇଁ ନା, ଯେନ୍ନ କି ପାସ୍ତା ମିଲୁଥିବା, ଚାଉମିନ୍ ମିଲୁଥିବା, ମାନେ ସେ ଚାଉମିନ୍ର ଯେନ୍ ଷ୍ଟିକ୍ ନାଇଁ କେଁ ସେଟା ମିଲୁଥିବା।
ସେ ନୁଡଲ୍ସ ଯେନ୍ଟାକି ବନାସନ୍, ତ ହେଟା ମାନେ ମିଲୁଥିବା। କେନ୍ କେନ ସେ ଜିନିଷ୍ ମାନେ ମିଲ୍ସି, ମତେ ତ କିଛି ଅତା ପତା ହେ ନାଇଁ ନା। କେତେଟା ଦୁକାନ ଖୁଜ୍ମି ଯେ ତାପରେ ମିଲ୍ବା ଯେ କେ ଜାନି। ଆମର୍ ଯଦି ଆଖର୍ ପାଖର୍ ଲିଆଡ଼୍ ଆଖର୍ ପାଖର୍ ଯଦି କେନ୍ କେନ୍ ଦେଖୁଛନ୍, କେନ୍ କେନ୍ ଦୁକାନେ ମିଲ୍ସି ବୋଲେ ମତେ ଟିକେ ବତାବ ଟିକେ କମେଣ୍ଟ ଜରିଆରେ। ମୁଇଁ ଟିକେ ହେଲେ ଜାନ୍ସି ଯେ କେନ୍ ଦୁକାନେ ମିଲୁଛେ କାଣା। ମୁଇଁ ସତେ ନାଇଁ ଜାନ୍ବା ଯେ ମିଲୁଛେ କି ନାଇଁ ମିଲୁଛେ ଆମର୍ ଆଖେ ପାଖେ ଯେ ବି କିଏ ଜାନି। ଟିଟଲାଗଡ଼ ଏରିଆରେ ଗଲେ ନାହେଲେ ଆନିକରି ଆସ୍ମି। ତ ସେଟା ଆରୁ ରାତି ସାରା କିନି ପୁରା ଡର୍ ଡର୍ ହେଇଯାଇଛେ ଆଜି। କେଁଥିର୍ ଲାଗି ଜାନିଛନ୍? ଆଗ୍କେ ଆଗ୍କେ ଆପଣମାନଙ୍କୁ ସବୁ ଜଣା ପଡ଼ିଯିବା। ରାତି ସାରା ପୁରା ଡର୍ ଡର୍ ହେଇଯାଇଛେ। ଆରୁ ଏନ୍ତା ବତରେ ଭୋବ ମାନେ ହଉଛେ ନାଇଁ କେଁ, ହେ ପାଖେ ଦେଖିଲେ ଚୋର୍, ସେ ପାଖେ ଦେଖିଲେ ଚୋର୍, ହେନ ଦେଖିଲେ ଚୋର୍, ଏନ୍ତା ବୋଲଛନ୍ ଜାନିଛନ୍। ଆରୁ ହେଦିନ କିନି କାଲିର କଥା ଏଖା, ଦାଦା ଘରକେ ଚୋର୍ ଗୁଟେ ଆସିଥିଲା ବୋଲିକରି, କବାଟ୍କେ ଟେଲୁଥିଲା ବୋଲିକରି କହୁଥିଲେ, ଦାଦା କହୁଥିଲେ। ଆମେ ତ ନାଇଁ ଜାନୁ। ଏଇଟା କବାଟ୍ କୁବୁଟି ଦେଇକରି ଶୁଇଥିଲୁ ବୋଲେ ତ ପଙ୍ଖା ଚାଲୁଥିଲା, ଆବାଜ ନାଇଁ ଆସେ। ଆମର୍ ପଡ଼ା ପୁରା ହୋବଦୋବ ହେଇଗଲା। ତାପରେ 9-10 ବଜେ ବେଲେ ଚଉରା ବାଟୁ ଗୁଟେ ଏନ୍ତା ହୋବଦୋବ ଆସିଥିଲା ଯେ ଆମର୍ ଗାଁ ପାଖେ ବୋଲ ତ 2-4 କିଲୋମିଟରରେ ସେନ ଚୋର୍ ପଶିଥିଲା ବୋଲିକରି। ତ ମତେ କେ ନାଇଁ ଲାଗ୍ବାର୍ ଯେ ଚୋର୍ ବାଗି, ଇଟା ଗୁଟେ କାଣା ଭୁରକୁଟି କରୁଛନ୍ କି କାଁ ଏନ୍ତା ଲାଗ୍ସି ମତେ। ଦେଖନୁ, 9-10 ବଜେ ଗୁଟେ ଲୋକ୍ ଶୁଇ ନାଇଁ ଥିବେ, ସେ ଟାଇମ୍ରେ ଗୁଟେ ଆସ୍ବା କେଁ କହନ୍? ଚୋର୍ ଗୁଟେ ଏନ୍ତା କରି ଆସ୍ବା କେଁ କହନ୍? ତ ମତେ ନାଇଁ ଲାଗ୍ବାର୍ ଯେ ଚୋର୍ ଆସୁଥିବା ବାଗି ଜାନିଛନ୍। ଫିର୍ ବି ମନେ ଗୁଟେ ଡର୍ ରହୁଛେ ଯେ ଚୋର୍ ସତେ ଆସୁଥିବା, ନାହେଲେ ଲୋକ୍ ଥୋଡ଼ି ନା ସୁକେ ସୁକେ ଏନ୍ତା ରଡ଼ବେ କେଁ ଯେ ଚୋର୍ ଆସିଛେ, ଚୋର୍ ଆସିଛେ, ଡାକୁ ଆସିଛେ, ଡାକୁ ଆସିଛେ ବୋଲିକରି। ଆରୁ ଦେଖ ଫେର୍ ହେନ୍ତା ବି କେଁ କରସ, କେତେବେଲେ କାହା ଟିକେ କାଟିଦେଲେ ଏନ୍ତା ମତେ ଡର୍ ଲାଗ୍ସି ଜାନିଛନ୍, ବହୁତେ ଡର୍ ଲାଗ୍ସି। ଲେକିନ୍ ଫିର୍ ବି ତ ହେଟା ଚାଲିଛେ ସବୁ ଗାଁରେ, ଆମର୍ ଗାଁରେ ବୋଲି ସେ ସବୁ ଗାଁରେ ହିଁ ହେନ୍ତା। ଲେକିନ୍ ଆମ ଘରକେ ଆସିଲେ ହେଲେ ଚୋର୍ କାଣା ନି କରିଯିବା? ଆମର୍ ଘରେ ହେନ୍ତା ବି କି ପଇସା ପତର୍ ସୁନା ରୂପା କିଛି ବି ହେ ନାଇଁ ନା, ସବୁ କିଛି ପଡ଼ିଛେ ବାହାରେ ଯାଇକରି। ସେ ଚୋର୍ ଆସିଲେ କାଣା ନି କରିଯିବା? ନି କରି ଗଲେ ହେ ଫ୍ରିଜ୍, କୁଲର୍, ଟିଭି, ଗଡ଼ରେଜ୍ ଆରେ ପଲଙ୍କ ଖଟ୍ ହେଟା ନି କରିଯିବା ନା। ଆରୁ ଜଣେ କହୁ ବି ଥିଲେ ଯେ ଦିଦି, ପଲଙ୍କ ଲାଗି ଲାଇଟ୍ କଲର୍ ବେଡ଼ସିଟ୍ ଆନବ, ଯେନ୍ଟାକି ଭଲ୍ ଦିଶବା ବୋଲିକରି। ତ ଇଟା ଦୁଇଟା ଆନିଛେଁ, ଚିରି ହେଇ ସାରୁ ଫାଟୁ, ତାପରେ ଯାଇକରି ଆର୍ ନୂଆଟା ଆନ୍ମି, ନାହେଲେ ମତେ ଫେର୍ ଗୋଏଲ୍ ଦେବେ ସୁଖେ ସୁଖେ ଏତ୍କି ପଇସା ଖର୍ଚ୍ଚା କରୁଛୁ ବୋଲିକରି। ତ ପଇସା ଇଛନ୍ ଖର୍ଚ୍ଚା ଖୁର୍ଚି କରବାର୍ ବିଲକୁଲ ବି ସଉକ୍ ନାଇଁ ନା। ସତ୍ କହେବାକେ ଗଲେ ବହୁତ୍ ଖର୍ଚ୍ଚା କରି ସାରିଲି ନା, ଆର୍ ମୋର୍ ପାଖେ ବିଲକୁଲ ବି ବିଷ ଖାଇବାର୍ ଲାଗି ବି 5 ଟଙ୍କାଟେ ନାଇଁ ନା, ସବୁ ପଇସା ସିରସିରା ହେଇଯାଇଛେ। ତ ସେଟା ଆରୁ ଇନ ମୁଇଁ ମିର୍ଚାକେ ବାଛଲି, ତାପରେ ଫ୍ରିଜ୍ରେ ରଖିଦେଲି, ଆନିକରି ଆସିଥିଲେ। ତାରପରେ ଇନ ଦେଖନ୍, ଇଟା ସେ ମୁନଗା କାଁଖେର୍ କାଁଟା ମାନେ ଇଟା ଆନିଥିଲେ କିନି, ତ ସେଟାକେ କହିଲେ ଦେ ଫ୍ରିଜ୍ରେ ରଖିଦିଅ, କାଲ୍କେ ସକାଲେ ନେଇକରି ବଜାର ଯିମି ବୋଲିକରି। ତ ସେଥିର୍ଲାଗି ମୁଇଁ ଇଟା ଫ୍ରିଜ୍ରେ ଫେର୍ ରଖିଦେମି। ବାହାରେ ଥିଲେ କିନି ଜେମଲେ ଯିବା, ଖରାପ ହେଇଯିବା, ତ ହେଥିର୍ଲାଗି ଇଟା। ଆରୁ ମୁନଗାକେ ତ ମୁଇଁ ହେନ୍ତା ବି ରଖିଥିତି ଆଖା, କେତେଟା ଶାଗ୍ ରାନ୍ଧବାର୍ ଲାଗି, ତୁନ୍ ରାନ୍ଧବାର୍ ଲାଗି ବୋଲେ ତ ରଖ୍ମି। ଆରୁ କାଁଖେର୍ ବି ବହୁତଟେ ଆନିଛନ୍, ଲେକିନ୍ ଛୋଟ୍ ଛୋଟ୍ କାଁଖେର୍, ସେ ରାୟପୁରିଆ କାଁଖେର୍ ଯେ ଟିକେ ହେତେ ଖାସ୍ ନାଇଁ ଲାଗ୍ବାର୍ ଖାଇଲେ, ଲେକିନ୍ କାମ୍ ଚଲୁଛେ। ଆରୁ ରାୟପୁରିଆ ଜିନିଷ୍ ହେତେ ଖାସ୍ ନାଇଁ ଲାଗେ, ମୁନଗା ବି ରାୟପୁରିଆ ଜିନିଷ୍ ହେତେ ଖାସ୍ ନାଇଁ ଲାଗ୍ବାର୍ ରାନ୍ଧଲେ ବି। ତ ଇନ ମୁନଗାକେ ମୁଇଁ ଫ୍ରିଜ୍ରେ ଯେତେବେଲେ ରଖୁଛେଁ କିନି, ଫ୍ରିଜ୍ରେ ନାଇଁ ଧରୁଥିଲା, ମାନେ ସେ ମୁନଗା ବଡ଼୍ ହେଇଯାଉଥିଲା। ତ ମୁନଗାକେ ଫିର୍ ବାହାରେ ରଖିଦେବି ନା ବୋଲ ତ। ଆରୁ ସେ ଗୁଟେ ଯୁଡ଼େ ଫେର୍ ରଖି ଦେଖ୍ସି ଭେନି ଯେ ଫେର୍ ବି ସେଟା ନାଇଁ ହେଲା, ଛୋଟ୍ ମାନେ ବଡ଼୍ ଏଖା ହେଇଗଲା ଯେନ ରଖ୍ଲେ ବି। ତ ବାହାରେ ଥାଉ, କେନ କାଣା କରବାର୍ ଅଛି ଯେ ବେନି। ଆର୍ ସେଟାକେ ଫେର୍ ନେଇକରି ମୁନାରେ ଫେର୍ ଭର୍ତେଇ ଦେନି, ଆରୁ କାଖେର୍କେ ଗଡ଼ରେଜ୍ରେ ରଖି ଫ୍ରିଜ୍ରେ ରଖିଦେଇଛେଁ। ତ ସେଟା ଥିଲା କଥା।
କାଣା ଖାଉଛ ମାମା? ଏଟା କାଣା ଗୋ? ଚନା। ଦେଖୁ ଦେଖୁ। ବାଗ ଏଟା କାର ଲାଗି ଗୁଟେ ଗୁଟେ ଗୋ?
ଏଟା ତୋର ଲାଗି ଗୋଟେ, ଏଟା ବାପା ଲାଗି। ଏଟା ମୋ ଲାଗି।
ଆରୁ ଆୟୁ?
ହଁ।
ଆୟୁ? ହଁ। ଆନିଛି, ନେଇକରି ଗଲା ନା।
ହଁ।
ସୋ ଫ୍ରେଣ୍ଡସ୍, ଏବେ ମୁଇଁ ବାହାରିଛେଁ ଅନଲାଇନ୍ କରି, ମାନେ କାଷ୍ଟ ଆରୁ ଇନକମ୍ ସେଦିନ ରେସିଡେଣ୍ଟ ବନେଇ କରି ଆସିଛେଁ। ତ ଜଣେ କମେଣ୍ଟ କରିଥିଲେ ତାଲା ଯେ ହେ ଚପଲ ଷ୍ଟାଣ୍ଡ ଥିବା ହେ ଦିଦି, ଜଣେ କମେଣ୍ଟ କରିଥିଲେ ଯେ ଦିଦି, ବାପାର ଆଧାର ଆର୍ ଭୋଟର ବି ଲାଗ୍ସି ବୋଲିକରି। ତ ଯଦି ଲାଗ୍ବା ତ ଲାଗ୍ବା, ନାଇଁ ତ ନାଇଁ। ଦେଖ୍ମା, ଦେବର ନାଁରେ ବନେଇ ଦେଖ୍ମି। ଯଦି ହୋଏଙ୍ଗା ତ ପଢ଼େଙ୍ଗା, ନାଇଁ ହୋଏଙ୍ଗା ତ ନାଇଁ ପଢ଼େଙ୍ଗା। ମୋର୍ ବାପା ତ ନାଇଁ ଦେଙ୍ଗା, ହିଟଲର ଏ ମୋର୍ ବାପା, ମୁଇଁ ଜାନିଛେଁ।
ଯାଇ ଦେଖି ପଇସା ଧରଲା
ଏ ଘର ଦ୍ୱାର ମନକେ ନି ଦେଖା ଦେଖ।
200-400।
ଗାଡ଼ି ଗୁଡ଼ାକେ ନି ଦେଖା।
ଦେଖାଲେ ବି ଆମର ଖଟାରାକେ କେ ନାଇଁ ନିଏ, ବାର ଦ୍ୱାର ପଡ଼ିଥିସି, ଚୋର ଆସିଲେ ବି ନାଇଁ ନିଏ, ଚୋର ଆସିଲେ ବି ନାଇଁ ନିଏ।
2 ଟଙ୍କା ଗୋଟେ କାମ ଦେବା
ଆମର ଥି କିଛି ହେ ନାଇଁ ନା, ଯେଡ଼େ ଯେଡ଼େ ଜିନିଷ ଅଛେ ଜିନିଷକେ ବୁହି ନାଇଁ ପାରେ, ଆର୍ ବାକି ତ କିଛି ହେ ନାଇଁ।
ପଲଙ୍କ କେ ନି ଦେଖା।
ସୁନା ରୂପା ପଇସା ପତର ତ କିଛି ନାଇଁ ନା ଯେ ଚୋର ଆସବା। କାଲି ଚୋର ଆସିଥିଲା ପୁରା ନାନୀ ଘରକେ କବାଟ ପିଟୁଥିଲା।
ଆରୁ ପଇସା ଗଣୁଛ ୟୁଟ୍ୟୁବ ନେ ଛାଣି କରି।
ହେଟା କେତେ ଦିନଟା ଚୋର ମାନେ ହେତେ ଭକୁଆ ନାଇଁ ନା, ଚାଲାକ ଅଛନ୍ ବୋଲି ତ ଦିନ ଦାହାଡ଼େ ଆସିକରି କବାଟ ପିଟୁଛନ୍ ପରେ। ରାତ ସାରା ଦାଦା ନାଇଁ ଶୋଇ ବୋଲୁଥିଲେ, ଆମେ ତ ପଙ୍ଖା କୁଲର୍ ଚଲେଇ ଦେଇଛୁଁ, ସୋର୍ ନାଇଁ ପାଇବାର୍ ଶୋଇ ଦେଇଛୁଁ ଯେ ନାଇଁ ଶୋଇଥିଲେ ବି ଭିତର ତକ ଆବାଜ ନାଇଁ ଯେ କବାଟ ଆସିକରି ପିଟୁଥିଲା ପରେ। ତାପରେ ଏଟା ଉଠିଲେ ଆରୁ ଉପରକେ ଗଲେ, ଦେଖିଲେ ଯେ ନାଇଁ ଦିଶି ପରେ। ହଁ, ତାପରେ ପରା ସବକେ ଡାକଲେ ଚୋର୍ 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 ବୋଲି କରି। ରାତ ଗୁଲା ନାଇଁ ଶୋଇ ବୋଲୁଥିଲେ, ଇଆଡ଼େ ଫିର୍ ଆମେ ଶୁନବାର୍ ନାଇଁ। କେତେ ହଇରାଣ ହଉଛେ ଗୋ। ନାଇଁ ଗୋ, ଲୋକ ଦେଖ, ମାନେ ଘର ଲୋକ ଚାବି ନେଇ ଚିହ୍ନା ପାଇବାର୍ ବେଲେ ସେ ଚୋର ମାନେ ଆସିଲେ ଚିହ୍ନା ପାଇବେ।
ବା ତମକେ ତ ମକେ ହଇରାଣ କଲେ କେତେ ଖୁସି ଲାଗୁছে ଜାଣିଛ ତ।
ଗାଡ଼ି ସେନ ବସେଇ ନଉଛନ୍ ଭାଇ।
ସାୟଦ ଶୁଣ ନା,
ମାନେ ଶୁଣା ଚାଲ।
ତମର କାମଟା ସକ୍ସେସ୍ ହଉ ହେଲା, ମୁଇଁ ଇ ଦୁଆ ମାଗୁଛେ।
ଦୁଆଁ ନି ମାଗ, ଦୁଆ ମାଗ।
ଇ ଦୁଆ ତ।
ଦୁଆ ଦୁଆ ନାଇଁ ସେ ଗୋ, ଦୁଆ ଦୁଆ ବୋଲସନ୍।
ହଁ, ଦୁଆ ଦୁଆ।
ଦୁଆ ମତଲବ ସେଟା ସେ ହଲ୍ କେ ବାନ୍ଧସନ୍ ଯେ ଦୁଆ।
ଓ ଏମିତି।
କାଇଁ ଥିଲେ ଗୋ ଇ ଲୋକ? ଆଜ ରାତି ଯଦି ଚୋର ଆସବା ନାଇଁ କେଁ, ଇ ଲୋକ କେ ବଟେଇ ଦେମି, ଚୁରେ ହେଲା ନା ତା ବୋଲି ଜାଣିଛ। ରାତି ଯେନ୍ତା ଦାଦା ଘରକେ ପଶିଥିଲା ନା ଚୋର, ନାଇଁ କହ ନା, ଚୋର ଚୋର ବୋଲି ନିନ୍ଦ ନାହିଁ ବାବୁ।
ହଁ, ହ୍ୟାଲୋ।
ତାରପରେ ଇନ ଦେଖନ୍, କପଡ଼ା ତ ଆଜ୍ ଗୁଟେ ଦିନଟା ଗୁଟେ ଦିନ ଶୁଖିଗଲା। ବହୁତଟେ ଖରା କଲା କିନି, ବହୁତଟେ ମାନେ ଖରା କଲା, ଠିକ୍ ଠାକ୍ ଖରା କଲା। ଆରୁ ବାକି ଦିନ ତ ପୁରା ବାଦଲ ପାଗ କରିଥିସି, ଗୁଡ଼ୁମ କରିଥିସି, ତ ଶୁଖେ ନାଇଁ। ଆର୍ ଯେନ୍ ଜିନ୍ସ ପ୍ୟାଣ୍ଟ କିନି ଏବେ ନାଇଁ ଘିଚିଲି ତ ହେଟା ତ 4-5 ଦିନ ହେଲା ନା ଶୁଖଉଛେ, ନାଇଁ ଶୁଖବାର୍। ଆଜ୍ ଶୁଖଉଛେ, କାଲି ଶୁଖଉଛେ, ପରଦିନ ଶୁଖଉଛେ, ମାନେ ଶୁଖଉଛେ ନାଇଁ ଶୁଖୁଛେ। ତ ଫ୍ରେଣ୍ଡସ୍, ଜଣେ ନାଇଁ ସବକର୍ ହିଁ ଗୁଟେ ଦୁଃଖ ହେଇଛେ ଯେ ଚ୍ୟାନେଲ୍ କେନ୍ତା ଗ୍ରୋ କରବା ବୋଲି। ତ ଚ୍ୟାନେଲ୍ କେନ୍ତା ଗ୍ରୋ କରବା, ମୁଇଁ ହେଟା ବସ୍ ଖାଲି ଭିଡ଼ିଓ ବନାହନ୍, ଭିଡ଼ିଓ ବନାଲେ ହିଁ ଚ୍ୟାନେଲ୍ ଗ୍ରୋ କରବା, ତା ଛଡ଼ା ମୁଇଁ କିଛି ଟିପ୍ସ ଦେଇ ନାଇଁ ପାରେ।
ଚାଲିଲେ ଆମର ଆଜ୍ଞା ସାମାନ ଆନି, ଏବେ ଯିବେ ସାମାନ ଆନି। ଆର୍ କମେଣ୍ଟ ବି ଜଣେ କରିଥିଲେ କି ବିଜନେସ୍ କେ ବଢ଼ା ତ କେନି, ତ ବିଜନେସ୍ ଆମର ବଢ଼ି ଚାଲିଛେ। ଏବେ ରିସେଣ୍ଟଲି ଷ୍ଟାର୍ଟ କରିଛୁ ବୋଲେ ତ ସେଟା ବି ପିକଅପ୍ରେ ସାମାନ ଆନସନ୍ ଏବେ, ଆଘ ନାଇଁ ଆନୁଥାଇ ସେତେବେଲେ, ପହିଲା ସାଇକେଲରେ ବିକୁଥିଲେ, ତାପରେ ବାଇକ୍ରେ ବିକିଲେ TVSରେ, ସେଟା ବି ବାଇକ୍ ବୋଲ। ତାପରେ ଏବେ ପିକଅପ୍ରେ ସାମାନ ଆନସନ୍, ଦୁଇ ଲୋକ ମିଶିକରି ସାମାନ ଆନସନ୍ ବୋଲେ ତ ଏକଲା ନାଇଁ ସେ, ଏକଲା ସେମାନେ ହ୍ୟାଣ୍ଡେଲ୍ କରି ନାଇଁ ପାରେ।
ଏକଲାର କାମ ଏକା ନାଇଁ ସେଇଟା। ଦୁଇ ନାଇଁ ସେ।
ଏକଲାର କାମ ଯଦି ପଢ଼ିଥି ତାହେଲେ ଏକଲାର କାମ ହେତା ବି।
ନାଇଁ ନା, ଏଇ ଜିନିଷ ନାଇଁ, ପିକଅପ୍ କାମ ଦୁଇ ଲୋକର କାମ ଏକା, ବିଜନେସ୍ ଏକଲା କରିନି ବାହାରୁ ମାଲ।
ଚାଲିଲେ ବି
ଦେଖଲ ମେହେଜି ମାନକେ ପୋଷବା ଲାଗି କାଁ କାଁ କରବାର ନି ପଡୁଛି।
ଜଲ୍ଦି ଆସିବ ଗୋ। କାଣା ଯେ ହେଡ଼କି ବଡ଼ ଘଟି ଉଲକେ ନାନା ବୋଲଥିଲା, ଜଲ୍ଦି ଆସିବ, ଚୋର ଡାକୁ ମାନେ ବୋଲଛନ୍।
ବାଏ ବାଏ। କଥା କହିଲା।
ମୁନଗା ନି ଦଉଛ ଭା? ରଖିଦିଛ ଘରେ ମୁନଗା କେତେଟା?
ଦେଖ ମୁନା
ହଁ, ମୁନା ନା କିନା
ଏ ମୁନା।
କେତେଟା ରଖିଦିଛ?
ଦେଖ, ଚାରି ଚାରି ପାଞ୍ଚଟା।
ନାଇଁ ଦେଖା ନା, ଥଉ। ହଁ, ଥଉ ନା, ଚାରି ପାଞ୍ଚଟା ହେବା ନା। ପରଚିତି ବଲ୍ ଗୋଟେ ଲଗା ପକାଲେ ଯେ ରନ୍ଧା ଦିଶୁଛି।
ହଁ।
ଆରୁ ପିଠା ଖାଇଲ, ଖାଇବ ନି ଯିବ।
ଯୋ ବଜେ ନି କରତେ।
ହଁ, ତେନେ ତ ତମର ବୁବାକେ ଦୁଇଟା ଦେବ, ମୁଇଁ ଜାନୁଛି। ଆନ ଜରିଟା ଆନ, ଭରି ଦେସି, ଦୁଇ ଚାରିଟା ନବ।
ଜରି କେନ୍ ଅଛି?
ଆର୍ କହିବ ହଁ, ଆମର ଝିଲି ଭିଡ଼ିଓ ବନାସି ଘାଏ ଗୋଟେ ସବସ୍କ୍ରାଇବ କରିଦେବ ବୋଲି, ଗୋଟେ ସବସ୍କ୍ରାଇବର ବଢ଼ିଯିବା ହେଲେ।
ହଁ।
କେତେଟା ଭରିଦେମି?
ଭରି ପେଟ ପୁରା କି ବେଲଜେ।
ପେଟ ପୁରା ଏତିକି ଯେ, ଫିର ବି କେତେଟା?
ଖୁଜରା ରହିଲେ ଖରାପ ହେବା କେନ?
ନାଇଁ ଖରାପ ହେବା କାଏଁ?
ହଁ, ଦେଲେ ଭରି ଦିଅ ଛଅ ସାତଟା ପୁରା, 10ଟା ଭରି ଦିଅ।
ଫ୍ରିଜରେ ରଖମି ଗୋ।
ହଁ, ଦେଲେ ଦିଅ ଛଅ ସାତଟା ପରେ ଦିଅ।
ଛଅଟା ଦି ତିନି ତିନିଟା ତ ଖାଇପାର।
ହଁ।
କିଏ ଆର୍ ବି କିଏ କିଏ ଦୁଇ ଲୋକ ଜେସନା କିଛି।
ଥୋ ନା। ଦୁଇ ଲୋକ ନା।
ଫ୍ରିଜରେ ରଖିଦେଇଥିବି।
କାଲକେ ଆସିଲେ ଖାଇବି।
କାଲକେ ଆସିଲେ ଖାଇବ।
ଗୋଟେ ବାହାର କର, ଗୋଟେ ବାହାର କର, ମୁଁ ଖାଇବି।
ମୁଇଁ ବି ଗୋଟେ ଖାଇସି। ମୁଇଁ ବନାଲି ନାଇଁ ଖାଇବାର ତା ଜାଣିଛ।
ଖାଇବାର କଥା ନା।
କେନ୍ତା ଲାଗୁଛି?
ପୁରା ଏକ ନମ୍ବର ଲାଗୁଛି। ହଁ।
ଆରାମସେ କଷ କଷ ଧରସି। ଇବା ବାହାରେ ବାହାରେ। ସକାଳ ଧରବା। ମୋବାଇଲ ତୁମେ ନେଇ ଲୋକ କରୁଛ। କାଜୁ କିସମିସ ଦେଇଛନ୍, ନଡ଼ିଆ ଦେଇଛନ୍।
ସେଥିଲାଗି ଭଲ ଅଛି। ଆମର ବନା ଯେନ୍ ଥର ଖେବା ନା ସେ କେବେ ନି ଭୁଲେ ଜାଣ ତ। ଦୁବାରା ଘରେ ଖିଆ ଆସବା।
ଗରିବ ଲୋକ ଟୁଆଲ ଦେଖ।
ଏତିକି କମଉଛନ୍ ଟୁଆଲ ଗୋଟେ।
ଗରିବ ଲୋକ ଟୁଆଲ। ଫାଟଲା ଟୁଆଲ ଧୋଇଛ। 13,000 ମୋବାଇଲ।
ଚାଲ, ଠିକ ଅଛି।
ଚାଲ, ବାଏ ବାଏ। ଯାଅ। ଦବା ଦବା ତମର ବବାକେ ବି ତୋର ବହ ବନାଲେ ଦେଖ କେନ୍ତା ଲାଗୁଛି ହଁ। ସେ ତ ଗଲେ, ଏବେ ମୁଇଁ ଫୁରସତ। ରାତିର ଖାନା ସେ ବାହାରେ ଖାଇକରି ଆସିବେ। ଏବେ ଆରୁ ରନ୍ଧା ବଟାରୁ ଫୁରସତ। ବେଲେ ସେ ନାଇଁ ଥିଲେ କିନି ହେତେ ଆମେ କାମ ଚଲେଇ ଦେସୁଁ। ସକାଳ ଭାତ ଭୁତା ମୁଣ୍ଡେ ବଚି ଯାଇଥିବା ବେଲେ କିନି ନାଇଁ ବି ରାନ୍ଧୁ, ଆରୁ ଯଦି ନାଇଁ ବଚିଥିବା ବେଲେ ରାନ୍ଧସୁଁ ବୋଲେ ତ ଛୁଆମାନେ ତ ଖାଇବେ ନାଇଁ ଖାଇବେ, ସେମାନେ ପିଠା ଖାଇବେ, ଇଟା ଖାଇବେ, ତାର ବଡ଼ମା ଘରତି ବି ଖାଇଦେସନ୍ ଯାଇକରି। ବାକି ବଚିଲା ମୋର୍ ପେଟ୍, ମୁଇଁ ଯେନ୍ ଆଡ଼ୁ ବି ଯେନ୍ତା କରିବି ଆଡ଼ଜଷ୍ଟ କରି ପକାସି। ତ ସରଲା, ଆଜି ଭିଡ଼ିଓଟା ସମାପ୍ତ କରସି ନାଇନ। ଦେଖା କରିବି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍, ସବୁଦିନ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ମୋର କଥାବାର୍ତ୍ତା ଟିକେ ଇଆଡ଼େ ସିଆଡ଼େ ହେଇଯାଏସି ନା। ତ ଚାଲନ୍, ଆଜି ରଖ୍ସି, ବାଏ ବାଏ।